ତ ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁ, ଆଜିର ଭ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଭଲରେ ସବୁ ଭଲ। ଘୋର ପାଣିର ଅଭାବ ଦେଖାଦେଇଛି, ତ ସପ୍ଲାଇ ପାଣି ଆସୁନି। ମୁଁ ପ୍ରାୟ ଭିଡ଼ିଓରେ କହୁଛି, କାହିଁକିନା ମାସେ, ଦେଢ଼ ମାସେ, 2 ମାସ ହେଇଯିବ ପୁରା ପାଣି ପାଇଁ ହଇରାଣ ହେଉଛି। ଆଉ ତ ବର୍ଷା ହେଉଥିଲା ଯେତେବେଳେ ସେପଟରେ ନେଇ ଡ୍ରମ୍ ରଖିଥିଲି। ତ ଏବେ ଲାଟ୍ରିନ୍ ଯିବା ପାଇଁ ବାବୁ ସେଠୁ ଗୋଟେ ଗରାରେ ନେଇକରି ଗଲେ ଭିଡ଼ିଓ ଆରମ୍ଭ କଲାବେଳେ, ତ ସେଇଥିପାଇଁ କହିଦେଲି। ଦେଖାଗଲେ ପଛପଟରେ ଗରାଟା ଧରିକି, ସେଥିପାଇଁ ମୋ ସାଙ୍ଗମାନଙ୍କୁ କ୍ଲିଅର୍ କରିଦେଲି ଯେ ସେ ଗରାରେ କାହିଁକି ପାଣି ନେଉଛନ୍ତି। ତ ଚାଲନ୍ତୁ, ଏବେ ଆଜିର ଭ୍ଲଗ୍ଟି ଷ୍ଟାର୍ଟ କରିବା। ମୋର ତ ସକାଳର କାମ ସବୁ ସରିଯାଇଛି। କାହ୍ନା ବାବୁ ବି ଟ୍ୟୁସନ୍ ଯାଇଛନ୍ତି। ତ ଭଏସ୍ ଟିକେ ଲୋ ହେଉଛି କ'ଣ ଜାଣିପାରୁନି, ଭୋକର କରାମତି ବୋଧେ। ଆଉ ଚାଲନ୍ତୁ, କ'ଣ ଖାନା ପିନା ବନେଇବା। ବାବୁ ଗଲେ ଲାଟ୍ରିନ୍। ଲାଟ୍ରିନ୍ ଆସିଲା ପରେ ମୁଁ ପୁଣି ପାଣି ଦେବି, ସେ ଗାଧେଇବେ। ମୁଁ ଆଗେ ରୋଷେଇ ଘରେ ଦେଖିଦେଇ କ'ଣ ଖାଇବାକୁ ବନେଇବାର ଅଛି, ଲେଟ୍ ହେବ କି ଜଲ୍ଦି ହେବ, କେଉଁ ଆଇଟମ୍ଟା କଲେ ଟାଇମ୍ ଭିତରେ ହେଇପାରିବ, କାହିଁକିନା ମୋତେ ପାଣି ବୋହିବାର ଅଛି। ପୁଣି ସେ ପାଣିଟା ସିନା ଲାଟ୍ରିନ୍ ପଳେଇ ଯାଉଛନ୍ତି, ତ ଗାଧେଇବେ। ପୁଅ ବି ଗାଧେଇକି ସ୍କୁଲ ଯିବ କାହ୍ନା, ତା ପାଇଁ ବି ପାଣି ରଖିବି। ସେଥିପାଇଁ ଆଉ ନ ବସିକିରି ଲେଟ୍ ନକରି ଦେଖିବା କ'ଣ କରିବା ଖାଇବା ପାଇଁ। ତ ଆଳୁ, କଦଳୀ ଆଳୁ ଭାଜିଦେବି। କଦଳୀ ଆଳୁ ଭାଜି ଦେଉଛି। ତ ଝାଡ଼ା ଯାଇଛନ୍ତି, କ'ଣ କହିବେ, ପାଟି କରିବେ। ତ କଦଳୀ ଆଳୁ ଭାଜିଦେବା। କାଲି ଭାଉଜ ଗଛରୁ ଛିଡ଼େଇକି ଦେଇଦେଲା 6ଟା କଦଳୀ। 6ଟାରୁ ତ ମୁଁ 4ଟା ସନ୍ତୁଳା କରିଥିଲି, ଆଉ 2ଟା ଅଛି। ଆଉ ଏ 2ଟାକୁ ଆଳୁ 2ଟା ପକେଇକିରି ଭାଜିଦେବା, ପଖାଳ ଟିକେ ଖାଇଦେବା। ଆଉ ତଣ୍ଟି ଟିକେ ବସିଯାଇଛି, ସେଥିପାଇଁ ଭଏସ୍ ଲୋ ହେଉଛି। ତ ଖାଲି ପିଆଜ ଗଦା ହେଇଛି, ଆଳୁ ନାହିଁ। ମାଟି ଆଳୁ ଖଣ୍ଡେ। ରେ ଭାଇ, ଆଳୁ ନାହିଁ ବା, ଦୋକାନକୁ ଯିବି ଆଉ କ'ଣ କରିବି? ସେ ତ ଝାଡ଼ା ଗଲେ। ପଇସା ପକେଟରେ ଦେଖିବା। 20, 5 ଟଙ୍କା ଗଳି ପଇଲା। ତ 30 ଟଙ୍କା ନେଇକିରି ଯିବା ଆଳୁ ପାଇଁ, କାହିଁକିନା ଆଳୁ କିଲୋ ନିହାତି 30 ଟଙ୍କା ହେଇଥିବ ମୋର ଅନୁମାନ, କାହିଁକିନା ସିଏ ନେଇ ଆସୁଛନ୍ତି ଡ୍ୟୁଟିରୁ ଫେରିଲା ବେଳେ ମାର୍କେଟରୁ। ତ ଆଳୁ କମିଲାଇ କି ବଢ଼ିଛି କ'ଣ ମୁଁ ଜାଣିନି। 30 ଟଙ୍କା, 35 ଟଙ୍କା ଆଣିଛି। ତମେ ପାରୁଥିଲ। ଆଳୁ କିଲୋ କେତେ? ମାଳଭଙ୍ଗାରେ 30। ଆଉ ମୁଁ ହେଉଛି ବା ଆଣିଲି ଜ୍ୱାଇଁଙ୍କ ପକେଟରୁ 35 ଟଙ୍କା ନେଇକି ଯାଉଛି। ଦେଖିବା କ'ଣ ହେଇଛି ଆଳୁ ରେଟ୍, ଦୋକାନକୁ ଗଲେ ଜଣାପଡ଼ିବ। ପିଆଜ 60। ଆଉ ଖାଇବାନି, ଉପାସ ରହିବା, କିଛି ଖାଇହେବନି। ଖୁଡ଼ି କହିଲା କି 35 ଟଙ୍କା ହେଇଥିବ ନିହାତି। ମୁଁ ଦୋକାନରେ ବୁଝେଇ। ଖିଆ ପିଆ ପାଇନି। ଆଳୁ ପଇସା କେ ଜାନା କିଲେ ନେବି ବା। ମୁଁ ରାନ୍ଧିବାକୁ ବାହାରିଲା ବେଳେ ସକାଳୁ ଆଳୁ ନାହିଁ, ଆଇବି ଆଳୁ ପାଇଁ। ମୁଁ କହିଲି ଦୋକାନରୁ ଆସେଇ। ମୁଁ ପକେଇ ଦେଉଛି ତା ଦେହରେ। ମେସିନ୍ ବା ଅନ୍ ହେଇନି। ଦେଖେ, ଏଇଠି ଗୋଟେ ସୁଇଚ୍ ଅଛି। ହଁ, ହେଲା ଟକିନି। ଆଉ ଜିରୋ ହେଲେ ଯାଇ ଆଳୁ ପକେଇବି। ଆଉ ହେଲା ଜିରୋ।
ଭଲ ଆଳୁ ଆସୁନି। ଆଁ।
ପୁରୁଣା ଆଳୁ ବାହାରିବ ନା ନୂଆ ଆଳୁ କ'ଣ ବାହାରିଲେ ଭଲ ହବ କି? ପୁରୁଣା ଆଳୁ ବାହାରିଲେ ଆଉ। ବର୍ଷା ଆଳୁ ଥୁଆ ହେଲାଣି, ଶୁଖିଯିବନି? ନଗାନଗି ହବନି ନା ଆଉ।
କିଲେ 50 ହେଇଗଲା, ଆଉ ଗୋଟା କାଢ଼ି ଦେଉଛି। ଛୋଟିଆଟି କାଢ଼ିଲେ ହେବ।
37 କିଲୋ ଆଳୁ, 37 କିଲୋ ଆଳୁ ବାହାରିକି ହିସାବ କରିଦେ।
ମଟର କେତେ ହେଲା?
10 ଟଙ୍କା।
ଆଉ ମୋର 5 ଟଙ୍କା ବଳୁଛି, ମୁଁ କ'ଣ ନେବି? 5 ଟଙ୍କାରେ କ'ଣ ହେଇପାରିବ ମୁଁ ଦେଖିଦେବି।
ହଉ, 35 ଟଙ୍କା ବିକିବା ଆଉ କ'ଣ କଣ ମସଲା ଗୋଟେ, ଚିକେନ ମସଲା ଗୋଟେ ନେଇଯା ନହେଲେ।
ସେ ଡାଙ୍ଗ ଚକୋଲେଟ୍ କେତେ? ସେଇ ଥୁଆ ହେଇଛି।
2 ଟଙ୍କା ନା।
ହଉ, ଦୁଇଟା ଦେଇଦେଉ ନା। ଡାଙ୍ଗ ଚକୋଲେଟ୍ ଦୁଇଟା, ଆଳୁ କିଲେ। ମୋ ପୁଅର ଗୋଟାଏ, ମୋର ଗୋଟାଏ। ଏବେ ଆଳୁ ଆଣିକିରି ଘରେ ଆସି ପହଞ୍ଚିଗଲି। ତ ଜଲ୍ଦି ଜଲ୍ଦି ଭଜା ଭାଜିଦେବା, ଭୋକର ସୀମା ଆଉ ନାହିଁ। ପୁଣି ଭଜା କାଟି କୁଟି ଦେଇ ଏ ଝାଡ଼ା ବସି ବାହାରି ଆଇଲି। ପାଣି ଦେଇନି, ଆଉ ଗାଧେଇବେ କ'ଣ? ପାଣି ନାହିଁ, ତୁମେ ଆଉ ଗାଧେଇନା ବାହାରି ଆଇଲ ନୁହଁ? ମୁଁ ଭଜା ଭାଜିକି ଯାଇ ପାଣି ଦେବି। ଭୋକ କଲା ଜୋରେ। ତ ଏବେ ଭଜା ହେଉଛି କଦଳୀ ଆଉ ଆଳୁ, ଆଉ କିଛି ପରିବା ନାହିଁ। କଦଳୀ କାଟିକିରି ହାତ ପୁରା କଳା ହେଇଯାଇଛି। ଭଜା ହେବ, ଗରମ ଗରମ ଖିଆ ହେବ। ଅଜ୍ଞାନ ମାତ୍ରାରେ ଭୋକ। ତା ଭିତରେ ପୁଣି ବାବୁଙ୍କୁ ପାଣି ଦେବି, ସେ ଗାଧେଇବେ। ତ ଭଜା ବସେଇ ଦେଇଛି। ବାହାରେ ଶାଶୁଙ୍କ ପାଟି ଶୁଭୁଛି, ଯିବା ଦେଖିବା ମା ପୁଅ କ'ଣ ଗପୁଛନ୍ତି। ବୋଉ ବୋଧେ ସକାଳୁ ଆଇଛନ୍ତି।
କହିଲେ ଜେଜେ ଜେଜେ କରୁଥିଲା ଢିଅ ବିଲ ବାରି କେବେ ନେଇପାରିବ ଢିଅ ସେ ଛୁଆ ଏଇ ବିଲ ବାରି କେବେ ନେଇଯା ଢିଅରେ ଢିଅ ରହିଛି ମାନେ ସେ ଢିଅ ରହିବ ହବାର ପୁରା କେତେ ଦିନ କେତେ।
ଶାଶୁ ଆସି ସକାଳେ ଶାଗ କରିଦେଇ ଯାଇଛନ୍ତି। ଶାଗ ଖରଡ଼ା ହେବ, ତାକୁ ବାଛି ବୁଛି ଦେଇ ଯାଇଛନ୍ତି। ତାପରେ ସଜନା ପତ୍ର ତୋଳିକି ଦେଇ ଯାଇଛନ୍ତି। ମୁଁ ମୋର ବାଛିବି ଏବେ। ଆଉ କଖାରୁ, ଜହ୍ନି ପଡ଼ିକିରି ଖରଡ଼ା ହେବ। ତ ଏଟା ହେଲା ପୁରା ଓଡ଼ିଆ ଘରର ଖାଦ୍ୟ ଆଉ ଦେଶୀ ଶାଗ ଖରଡ଼ା। ବଢ଼ିଆ ଆଜି ହେବ ଶାଗଟି। କେମିତି କ'ଣ ବନଉଛି ମୋ ସାଙ୍ଗମାନଙ୍କୁ ନିହାତି ଦେଖେଇବି। ଭିଡ଼ିଓରେ ଯୋଡ଼ି ହେଇ ରୁହନ୍ତୁ ଶେଷ ପର୍ଯ୍ୟନ୍ତ। ଖାଲି ଟିକେ ଶାଗ ଦେଖିବେ, ଆଉ କିଛି ଦେଖନ୍ତୁ ନ ଦେଖନ୍ତୁ, କିନ୍ତୁ ମସ୍ତ ଲାଗିବ ଶାଗ। କଳା କଖାରୁ ଗଛରୁ ଛିଡ଼ା ହେଇକି ଆଇଛି, କଳା ଜହ୍ନି ବି ଗଛରୁ ଛିଡ଼ା ହେଇକି ଆଇଛି। ତାହେଲେ ଶାଗଟା ଆଜି ପୁରା ଜମିବ। ମୁଁ ଏବେ ଫଟାଫଟ ସଜନା ପତ୍ରକୁ ବାଛିଦେବି। ତାପରେ ରୋଷେଇ ଘରେ କାର୍ଯ୍ୟକ୍ରମ ଆରମ୍ଭ ହେବ ରୋଷେଇ ବାସର। ତ ଲାଇନ୍ ନାହିଁ, ବଡ଼ ଦୁଃଖର ବିଷୟ। କାହିଁକିନା ଟିକେ କାମ କରିକିରି ଆସି ଟିକେ ଫ୍ୟାନ୍ରେ ଠିଆ ହେଇପଡ଼େ, ପୁଣି ଟିକେ ରୋଷେଇ ଘରକୁ ଯାଏ। ସେ କଥା ଆଉ ହେଇପାରିବନି। ଯାହା କଲାବେଳୁ ଗୁଳୁଗୁଳି ଲାଗୁଛି। ଶାଢ଼ୀ ଜମା ପିନ୍ଧେଇନି, ବେଶୀ ଗୁଳୁଗୁଳି ଲାଗୁଛି। ସାଙ୍ଗମାନେ କହୁଛନ୍ତି, ସବୁବେଳେ ନାଇଟ୍ରେ କାହିଁ ଭିଡ଼ିଓ ବନାଉଛ? ସାଙ୍ଗମାନଙ୍କ ପାଇଁ ମୋ ଜୀବନଟାକୁ ବଳିଦାନ ଦେଇଦେଲି। ଆଉ କାହିଁ ନାଇଟ୍ ଖଣ୍ଡେ ପିନ୍ଧିଦିଏ, ସେ ଏତେ ଗରମ ହଉନି, କାମ ଦାମ କରେ।
ତ ଶାଢ଼ୀ ପିନ୍ଧିଲେ ମୋଟା ଲାଗୁଛି କପଡ଼ା। ତ ଛାଡ଼, ମୋ ସାଙ୍ଗମାନଙ୍କ ପାଇଁ ପିନ୍ଧୁଛି, ଯେହେତୁ କମେଣ୍ଟରେ କହୁଛନ୍ତି, ସେଥିପାଇଁ ମୋତେ କଷ୍ଟ ହେଲେ ବି ମୁଁ ପିନ୍ଧୁଛି। ଅଭ୍ୟାସ ହେଇଗଲେ ଯିବ ନା କ'ଣ ସାଙ୍ଗମାନେ? ଏମିତି ଭଲ ପାଇବା ଦିଅନ୍ତୁ, ଦିଦିଙ୍କୁ ଟିକେ ସପୋର୍ଟ କରନ୍ତୁ। ବହୁତ ମେହନତ କରୁଛି, ଘର କାମ ଆଉ ଅଲଗା ସବୁ କାମ କରିକିରି ଭିଡ଼ିଓ ବି ବନାଉଛି, ଠିକ୍ ଟାଇମ୍ରେ ବି ପକାଉଛି। ସପୋର୍ଟ କର ୟାର। ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ମୋ କହିବା କଥା ମୁଁ କହିଦେଲି, ତମ ଇଚ୍ଛା, ତମେ ତମର ଯାହା କରିବ, ମୁଁ ଆଉ କ'ଣ କରିବି? ଓହୋ, ଲାଇନ୍ ଆଇଲା, ହେ ପ୍ରଭୁ। ଏବେ ଶାଗର ଯୋଗାଡ଼ ଯନ୍ତ୍ର ସବୁ ସରିଗଲା। କଖାରୁ, ଜହ୍ନି କଟାକଟି ଗୁଣ୍ଡ ଗୁଣ୍ଡ ହେଇ ଭାରି ନିକିମା, ଅଧଘଣ୍ଟା ହେଲା କାଟିଲି, ଝାଳ ଝାଳ ଆଣ୍ଠି ହେଇଯାଇଛି। ତ ଭାତ ଫୁଟୁଛି, ଶାଗ ଏବେ ଷ୍ଟାର୍ଟ କରିଦେବା। ମୁଁ ଅଲରେଡ଼ି ଯୋଗାଡ଼ି ଦେଇଛି କଖାରୁ ଆଉ ଜହ୍ନି, ପୁରା ଏତିକି ହେଇଗଲା ଜାକି ହେଇକିରି। ଲାଇଟ୍ ପାସ୍ କରୁଛି। ତ ପ୍ରଥମେ ତେଲ ଫୁଟଣ ଫୁଟେଇକି କଖାରୁ ଜହ୍ନିକି ପକାଇ ଦେଇଥିଲି, ଶୁଖିଲା ଲଙ୍କା ବି ଫୁଟେଇଛି, ଆଉ ସେ ପୁରା ସିଝିଗଲାଣି। ଏବେ ଧୁଆ ଧୋଇ ହେଇ କଟାକଟି ହେଇ ରେଡ଼ି ହେଇଛି କଖାରୁ ପତ୍ର ଆଉ କନିସିରି ପତ୍ର, ମାନେ ସବୁ ଯେତେ ଭେରାଇଟି ପ୍ରକାର ପତ୍ର ମାନେ ବାରିଘରେ ସବୁ ମିଶି ମାଶିକି କଟା ହେଇଛି, ଆଉ ସଜନା ପତ୍ର ବି ଆଡ଼୍ ହେଇଛି। ତାକୁ ବର୍ତ୍ତମାନ ତା ଉପରେ ପକାଇଦେବା। ତାପରେ ଘୋଡ଼େଇ ଦେବା, ଟିକେ ନାକୁରୁ ଅଳ୍ପ ସମୟ ଘୋଡ଼େଇବି। ତ ଏବେ ଶାଗ ହେଇଯାଇଥିବ ରେଡ଼ି। ଦେଖ କେତେ ଶାଗ ଯୋଗାଡ଼ିଥିଲି, ପୁରା ଜାକି ହେଇଯାଇଛି। ସ୍ଲାଇଟ୍ 2-3 ପାଖୁଡ଼ା ରସୁଣ ଛେଚା। ଶାଗ ରେଡ଼ି। ତ ଏବେ ସନ୍ଧ୍ୟା ଟାଇମ୍ ହେବାକୁ ଆଉ ଅଳ୍ପ ସମୟ ଅଛି। ଲଞ୍ଚ ରୋଷେଇ ସାରି ଦେଇକି ମୁଁ କ'ଣ କରିଛି, ଜଲ୍ଦି ସରିଗଲା ରୋଷେଇ, 1 ବାଜିନଥିଲା ରୋଷେଇ ସରିଯାଇଛି। ମୁଁ କହିଲି ଆଉ ଟିକେ ରେଷ୍ଟ ନେଇଯିବା, ବାବୁ ଆସିଲେ ଖାଇବା। ଆଉ ତୁମେ ବିଶ୍ୱାସ କରିବନି, ମୁଁ ଘର ଖୋଲା ହେଇଛି, ମୁଁ ଟିକେ ପଡ଼ୁ ପଡ଼ୁ ଟିକେ ପଡ଼ିଯାଇଛି। ପଡ଼ିଯାଇଛି ହଉ କିନି ନିଦ ଭାଙ୍ଗିଲା ବେଳୁ। ତାପରେ ଶାଶୁ ଶାଗ କରିକି ଦେଇଥିଲେ, ଶାଶୁଙ୍କୁ ନେଇକି ଶାଗ ଦେବାର ଥିଲା। ମୁଁ କହିଲି ସିଏ ବାବୁ ଆଇଲେ ତାଙ୍କ ହାତରେ ଦେଇଦେବି, ବାବୁ ନେଇ ଚଟକିନି ଦେଇ ଆସିବେ, ମୁଁ ବଢ଼ାବଢ଼ି କରିବି ଖାଇବୁ। ଆଉ ଏ କଥା ମନରେ ଭାବି ମୁଁ ପଡ଼ିଯାଇଛି। ପଡ଼ିଯାଇଛି, ବାମୁନ୍ଦିଆ ନିଦ ଲାଗିଯାଇଛି। ବାବୁ ଆସିବା କଥା ନାହିଁ କି ବୋଉ ବି ସେ ଘରୁ ଫୋନ୍ କରୁନି ଶାଗ ସରିଛି କି ନାହିଁ ଆଣିକି ଦେଇଯା। ସିଏ ଯାହାର ପାଇଯାଇଛି ବାଲାନ୍ସ, ସିଏ ଆଉ ଫୋନ୍ କରିପାରୁନାହାନ୍ତି। ମୁଁ ହୋ କିନି ଉଠି ପଡ଼ିଲା ବେଳକୁ 2ଟା ବାଜିବାକୁ 15 ମିନିଟ୍। କହିଲି କ'ଣ 1 ବେଳେ ଖାଇବା କଥା, 1 1:30 ଭିତରେ, ଆସି 2ଟା ବାଜିବାକୁ ବସିଲାଣି। ବୋଉ କ'ଣ ରାଗରେ ଖାଇଦେଲା କ'ଣ କଲା। ଆଉ ମୁଁ ସେଇଠୁ ହୋ କିନି ଉଠିକିରି ବୋଉ ଫୋନ୍ କଲାବେଳକୁ ବୋଉ କହୁଛି ତୁ କ'ଣ ଶାଗ ଆଣୁନୁ, ଆଉ ତାର କାର୍ଡ଼ ପାଇଯାଇଛି, ମୁଁ ଆଉ ଫୋନ୍ କରିପାରୁନି। ସେଇଠୁ ଆଡ଼େ ବାବୁଙ୍କୁ ଫୋନ୍ କଲାବେଳକୁ ବାବୁ କହୁଛନ୍ତି ବାଟରେ ଯାଉଛି କ'ଣ। ମୁଁ କହିଲି 2ଟା ବାଜିଲାଣି ତୁମେ କ'ଣ ବାଟରେ ଯାଉଛ? ନା ଟିକେ କାମ ପଡ଼ିଗଲା। ଆଉ ଏମିତି କହିକି ସେଇଠୁ ମୁଁ ଶାଶୁଙ୍କୁ କହିଲି କି ତୁମେ ଆସ ଅଧ ବାଟକୁ, ମୁଁ ନେଇକି ଯାଉଛି, ଜଲ୍ଦି ହେବ। ସେଇଠୁ ମୁଁ ନେଇକି ପୁଣି ଶାଗ ଦେଇକି ଆସିଲି। ତାପରେ ଶାଗ ଦେଇକି ଆସିଲି, ଆସିଲା ବେଳକୁ ବାବୁ ଆସିଲେ, ପୁଣି ଯାଇ ଖାଇଲୁ। ଏମିତିଆ ଘଟଣାଟି ଆଜି ଲଞ୍ଚରେ ଘଟିଯାଇଛି। ଭୋକ ଯେ ପ୍ରବଳ କଲାଣି, ସକାଳେ ଖିଆ ହେଇଥିଲା, ଆସି 2ଟା ବାଜିଲାଣି। ସେଇଠୁ ତାପରେ ଏବେ ତ ସନ୍ଧ୍ୟା ଟାଇମ୍ ହେଇଯାଇଛି। ମୁଁ କହିବା କଥା କି ଆଜିର ଭିଡ଼ିଓଟି ଏଇଠି ରଖୁଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ନିହାତି ଲାଇକ୍ କରିବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ନିହାତି ସବସ୍କ୍ରାଇବ୍ ଟିକେ କରିଦେବେ, ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ ଆସନ୍ତାକାଲି। ଜମା ମୋତେ ବି ଭୁଲିବେନି ଆଉ ମୋ ଭିଡ଼ିଓକୁ ବି ଭୁଲିବେନି ଦେଖିବା ପାଇଁ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।